ନମସ୍କାର, welcome to my YouTube channel. ଆମେ ଏବେ ବାନାମ୍ବର ମହାପୁରୁଷ ମନ୍ଦିରକୁ ଆସିଛୁ। ଏଇଠୁ ଆମର କଳସ ଯାତ୍ରା ଆରମ୍ଭ ହେବ, ଗାୟତ୍ରୀ ମାଙ୍କ କଳସ ଯାତ୍ରା। ତ ଆମର ସମସ୍ତେ ଆସି ସାରିଲେଣି, ଭଉଣୀମାନେ ଆଉ ଭାଇମାନେ। ତ ଆମେ ଏବେ ଆଉ କିଛି ଲୋକଙ୍କୁ ଅପେକ୍ଷା କରୁଛୁ, କାହିଁକିନା ସମସ୍ତେ ଏକଜୁଟ ହେଲେ ଆମେ ଯିବୁ। ଦେଖନ୍ତୁ, ଦେଖନ୍ତୁ, ମୁଁ ପ୍ରଭୁଙ୍କ ଦର୍ଶନ କରେଇ ଦେଉଛି, ଦେଖନ୍ତୁ। ଆଉ ଆମର ସମସ୍ତେ ଭଉଣୀମାନେ, ମା ମାନେ ସବୁ ଆସି ସାରିଲେଣି ଏଠି, ଦେଖନ୍ତୁ।
ଯେମିତିଆ ଖରା ହବା ଦେଖିବୁ।
କିଛି ନାହିଁ, କଣ କରିବ
ଏଇଠି ଆମର ଲିପି ମ୍ୟାଡ଼ାମ ଥାଳି ସଜାଡ଼ୁଛନ୍ତି ଭୋଗ।
ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଦେଶରେ, ଭାରତବର୍ଷରେ ଯେତେ ଲୋକ ସଂଖ୍ୟା,
ଯେଉଁମାନେ ଏଠିକି ଆସିଛନ୍ତି, ଭାଇ କହିଲେ 100 ଫୋନ୍ କରିଥିଲେ, 100ଙ୍କ ଭିତରୁ ଯେଉଁମାନେ ଆସିଲେ ସେମାନଙ୍କ ଆକଳ ମହାକାଳ ହିଁ ସେଇମାନଙ୍କୁ ଡାକିଛନ୍ତି। ସେଇମାନେ ହିଁ ଅଗ୍ରଦୂତ ବା ଅଗ୍ରଣୀ ହେଇକି ବାହାରିବେ। ନାରୀ ଚାହିଁବ ସବୁ କିଛି କରିପାରିବ। ତା ପରିବାର ମେରୁଦଣ୍ଡ ହେଉଛି ନାରୀ। ତେଣୁ ସକାଳୁ ଆରମ୍ଭ କରିକି ରାତ୍ରି ଶେଷ ବିଛଣା ଯିବା ପର୍ଯ୍ୟନ୍ତ ନାରୀର କର୍ତ୍ତବ୍ୟ। ଭଗବାନ ସେଥିପାଇଁ 10 ପୁରୁଷ ବନିଲା ପରେ ଗୋଟେ ନାରୀକୁ ସୃଷ୍ଟି କରନ୍ତି, କାରଣ ନାରୀ ଦେହରେ ଏତିକି ଶକ୍ତି ଭରିକି ଦେଇଥାନ୍ତି। ସେ ଯାତ୍ରା ଉପରେ ଯଜ୍ଞର ନିର୍ଭର କରେ, ଯଜ୍ଞ କେମିତି ସଫଳ। ସେଥିପାଇଁ କହୁଛି, କଳସ ଯାତ୍ରାଠୁ ଯଜ୍ଞ ପୂର୍ଣ୍ଣାହୁତି ସରିବା ପର୍ଯ୍ୟନ୍ତ ଆପଣମାନେ ସବୁ ଏକ ନିଷ୍ଠାରେ ରହିବେ। ଯେଉଁଗୁଡ଼େ ଏତେ ଭଗବାନଙ୍କୁ ଏତେ ଦିବ୍ୟ ପରିବେଶକୁ ଆପଣ କ୍ରିଏଟ୍ କରିବାକୁ ଯାଉଛନ୍ତି, ତାକୁ ସଫଳ କରିବାକୁ ଦେବେ। ଗୋଟିଏ ବଶିଷ୍ଠ ହେବା ପାଇଁ କୋଟିଏ ପୁରସ୍କାର ଦରକାର। ସେତେ ତପସ୍ୟା କରି ଗାୟତ୍ରୀ ଶାପ ମୁକ୍ତ କରିଛନ୍ତି। ତେଣୁ ଗାୟତ୍ରୀ ଆପଣମାନେ ଯଦି ଜପ କରିବେ, ଗାୟତ୍ରୀ ମନ୍ତ୍ର ଘରେ ଘରେ ଉଚ୍ଚାରଣ କରିବେ, ପ୍ରତି ଗୁରୁବାର ଆପଣ 5ଟି ଦୀପ ଲଗେଇ ଗାୟତ୍ରୀ ମନ୍ତ୍ର 24 ଥର ବୋଲିବେ, ପିଲାମାନଙ୍କୁ ସକାଳୁ ଉଠିକି ଧରିତ୍ରୀ ମା ସୂର୍ଯ୍ୟ ଭଗବାନ ପ୍ରଣାମ କରିବେ। ଆଉ ଏଇଠି ଆମେ ଆହ୍ୱାନ ଦେଉଛୁ, ଯେହେତୁ ଆମ ଓଡ଼ିଶା ଜୟ ଜଗନ୍ନାଥ।
ଜଣେ ଭଉଣୀকে ପୂଜନ କରନ୍ତୁ ଆଉ ଅନ୍ୟମାନେ ଭାବନା କଲେ କି ମୁଣ୍ଡିଆ ମାରିକି ତାପରେ ପାଦ ରଖୁଛନ୍ତି କହିବେ କେ ଜଣ ମା ଆଗ ଶଯ୍ୟା ତ୍ୟାଗ ପୂର୍ବରୁ ପରେ ପରେ ଜଷ୍ଟ ନିଦ ଭାଗିଲେ ଧରିତ୍ରୀ ମାତା କେ ଜଣ ପ୍ରଣାମ କରୁଛନ୍ତି? କେହି କରୁନାହାନ୍ତି, ଜଣେ ମା କରୁଛନ୍ତି। ନମସ୍କାର କରୋମି। ଗନ୍ଧାଗତ ପୁଷ୍ପାଣି ଧୂପಂ ଦୀପಂ ସମର୍ପୟାମି। ତତୋ ନମସ୍କାରଂ କରୋମି। କାହିଁକି ଏଠି କର୍ମକାଣ୍ଡକୁ ପ୍ରାଧାନ୍ୟ ଦିଆହୁଏ?
ଦେଖନ୍ତୁ, ଚନ୍ଦନ ଆମର ଲଗା ହଉଛି।
ଶିକ୍ଷଣ ଅଛି। ଗୁରୁଦେବଙ୍କର ଗୋଟେ ଗୀତ, ଧର୍ମ ତନ୍ତ୍ର ଦ୍ୱାରା ଲୋକ ସେବା କରିଛନ୍ତି। ଆବାହନ କରିବା। ଓମ୍ ସିଦ୍ଧିବୁଦ୍ଧି ସହିତା ଶ୍ରୀମନ୍ ମହାଗଣାଧିପତये ନମଃ। ଓಂ ଲକ୍ଷ୍ମୀନାରାୟଣାଭ୍ୟं ନମଃ। ଓಂ ମା ମହେଶ୍ୱରାଭ୍ୟं ନମଃ। ଓಂ ବାଣୀ ହିରଣ୍ୟଗର୍ଭାଭ୍ୟं ନମଃ। ଓಂ ସଚି।
ଦେଖନ୍ତୁ, ଆମର ଏବେ କଳସ ଯାତ୍ରା ଆରମ୍ଭ ହେଲା। ସମାନ ଏକ ସମାନ ଏକ ସମାନ ଏକ ସମାନ। ନାରୀ ହେ, ନାରୀ ହେ, ନାରୀ ହେ, ନାରୀ ହେ, ନାରୀ ହେ, ନାରୀ ହେ।
विश्व की शक्ति नारी है, विश्व की शक्ति नारी है, विश्व की शक्ति नारी है, राष्ट्र शक्ति नारी है, बाहर की शक्ति नारी है, पुरुष की शक्ति नारी है, पुरुष की शक्ति नारी है। देश हमारा प्यारा प्यारा, हम करेंगे, हम करेंगे। राष्ट्र की रक्षा कौन?
जाति वंश एक समान, जाति वंश, जाति वंश एक समान, सबसे प्यारा राष्ट्रीय शक्ति नारी है, दैवी शक्ति नारी है, दैवी शक्ति नारी है।
भारतीय संस्कृति की बोलो,
जय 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 जयकार बोलो,
भारतीय संस्कृति की बोलो,
जय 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 जयकार बोलो,
जगन्नाथ स्वामी की बोलो,
जय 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 जयकार बोलो,
जगन्नाथ स्वामी
जय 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 जयकार बोलो।
दुर्गा शक्ति रक्षा कौन करेगा? हम करेंगे, हम करेंगे। देश के खातिर कौन लड़ेगा? हम लड़ेंगे, हम लड़ेंगे।
देश की शक्ति पुरुष की शक्ति एक बच्चे की शक्ति एक बच्ची की शक्ति नारी तुम नारी तुम
नारी है, नारी है, नारी है, नारी है। महान हो, महान हो।
ଶଙ୍ଖ ବାଜେ
ରେ, ଦୀପ ଜଳେ ରେ, ମଙ୍ଗଳ କଳସ ଫୁଲ, ମଙ୍ଗଳ କଳସ ଯାତ୍ରା ଆଗେ ବଢ଼େ ରେ। बोले गायत्री माता की, बोले गायत्री माता की, परम पूज्य गुरुदेव की, परम पूज्य गुरुदेव की, वंदनीय माता जी की, वंदनीय माता जी की।
ॐ यं ब्रह्म वरुणेन्द्र रुद्रमरुतः स्तुवन्ति दिव्यैस्तवैर्वेदैः साङ्गपदक्रमशनैर्गायन्ति यं सामगाः। ध्यानावस्थित तद्गतेन मनसा पश्यन्ति यं योगिनो।
ଛତି ପଡ଼ିଗଲେ ମୁହିଁ।